ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି କି ଏମିତି ଦେଖନ୍ତୁ, ଯେତେବେଳେ କି ଏମିତି ଗାଜର ଗୁଡ଼ିକ ଆମେ କାଟିଥାଉ, ତ ଆମେ ସେଇଥିରେ ଯେମିତିକି ମାନେ କି ଅଧିକ ମାତ୍ରାରେ ଆମର ଚୋପାଟି ଛାଡ଼ିଯାଏ ସେଥିରେ କାଟିଲେ। କିନ୍ତୁ ଆମେ ଯଦି ଏଇ ଟାଇପ୍ର ଆମର ଚାହା ଛଣାରେ, ତ ଷ୍ଟିଲ୍ ଟାଇପ୍ରେ, ତ ତାରଟି ବହୁତ ଧାର ଆଉ ଏତେ ବଢ଼ିଆ ସେ ପୁରା ପତଳା ଲେୟାରରେ ଆମର ତ ଚୋପାଟି କଟିଯିବ ଆପଣଙ୍କର। ତ ଏଇ ଟାଇପ୍ର ଆମର ଚା ଛଣାରେ ତାକୁ ବଢ଼ିଆ ସେ ଆମେ ଚୋପା ଗୁଡ଼ିକୁ କାଟିପାରିବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ଚୋପାକୁ କାଟିନେଲେ। ଏମିତି କରିକି ଆପଣ ସବୁ ଗାଜର ଚୋପାକୁ ଛଡ଼େଇ ପାରିବେ। ତାପରେ ଆପଣଙ୍କର ସାଲାଡ଼ରେ ପକାଇ ପାରିବେ। ତ ନେକ୍ସଟ ରହିଛି କି ଏମିତି ଦେଖନ୍ତୁ, ସାୟା ଆମର ଯେତେବେଳେ କି ତା'ର ସୂତାଟି ତ ଆମର ନୂଆ ହେଇଥାଉ କିମ୍ବା ଆମର ଯଦି କି ଖସି ପଡ଼ିଯାଏ କୌଣସି ବି ଆମର ଡ୍ରେସ୍ରେ ହେଉ କିମ୍ବା ଆମର ପେଟିକୋଟ୍ରେ ହେଉ, ତ ଏଇ ଟାଇପ୍ର ଆପଣଙ୍କର ସୂତାକୁ ଯେମିତିକି ଆମେ ତା'ର ଲଗେଇ ପାରିବା। ଆମେ ତ ସେଫ୍ଟି ପିନ୍ରେ ଲଗେଇଥାଉ, ସେ ଛୋଟ ହେଇଯାଇଥାଏ ଜିନିଷଟି, ଛୋଟ ଜିନିଷରେ ଆମେ ଲଗେଇଥାଉ। କିନ୍ତୁ ଆମେ ଏମିତି ପେନ୍ରେ ଲଗେଇଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ପେନ୍ରେ ସୂତାଟିକୁ ଲଗେଇ ନେଇକି ତାକୁ ଏମିତି କ୍ୟାପ୍ଟିକୁ ତା'ର ଲଗେଇ ନେବେ। ତାପରେ ଆମେ ଯେତେବେଳେ ବି ଆମେ ଦେଖିବେ ଏମିତି ଲଗେଇବା ଆମର, ତ ସୂତା ଗୁଡ଼ିକ ଏତେ ବଢ଼ିଆ ସେ ଆମର ଲାଗିଯିବ। ବଡ଼ ଆକାରରେ ଅଛି ତ ବହୁତ ଶୀଘ୍ର ଆଉ ତ ଫଟାଫଟ ଲାଗିଯିବ। ତ ଆପଣଙ୍କ ଡ୍ରେସ୍ରେ ହେଉ କିମ୍ବା ଆମର ଏମିତି ପେଟିକୋଟ୍ରେ ହେଉ, ତ ଏସବୁ ଜିନିଷରେ ତ ଆମେ ସେଫ୍ଟି ପିନ୍ରେ ଲଗେଇଥାଉ। କିନ୍ତୁ ଆପଣଙ୍କର ଏମିତି ଟାଇପ୍ର ଗୋଟେ ପେନ୍ରେ ବି ଆପଣ ଲଗେଇ ପାରିବେ। ଯେମିତିକି ସୂତାଟିକୁ ମୁଁ ଦେଇକି ତ କ୍ୟାପ୍ଟିକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଗୋଟେ ସେକେଣ୍ଡରେ କି ସାଙ୍ଗେ ସାଙ୍ଗେ ଆମର ହେଉଛି ହେଇଯିବ, ଏମିତି ଟାଇପ୍ରେ ଲାଗିଯିବ। ଦେଖନ୍ତୁ, ତ ବଢ଼ିଆ ସେ ଆମର ଲାଗିଗଲା। ଆଉ ତ ପେନ୍ଟି ବହୁତ ହି ବଡ଼, ଆଉ ତାକୁ ମାନେ କି ସୁବିଧା ବି ଆମକୁ ଲାଗିବ ଯିଏ ତ ଲଗେଇବା ପାଇଁ। ଏମିତି କରିଦେଇ ସାରିଲା ପରେ ଦେଖନ୍ତୁ, ସୂତା ଗୁଡ଼ିକ ତ ବଢ଼ିଆ ସେ ଆମର ଲାଗିଗଲା। ଏମିତି କରିକି ଆପଣଙ୍କର ଲଗେଇ ପାରିବେ, ଡ୍ରେସ୍ ହେଉ କିମ୍ବା ଆମର ଏମିତି ଟାଇପ୍ରେ ଯେକୌଣସି ବି ଆମର ସୂତାକୁ ଲଗେଇବା ପାଇଁ, ପ୍ୟାଣ୍ଟ ହେଉ କି ଆମର ଡ୍ରେସ୍ ହେଉ, ତ ଏସବୁ ଜିନିଷରେ ତ ଗୋଟେ ମିନିଟ୍ ବି ଲାଗିବନି ଆମକୁ ତା'ର ସୂତାଟିକୁ ଲଗେଇବା ପାଇଁ। ତ ଆପଣ ଏମିତି କରିକି ତ ଖୁବ୍ ସହଜରେ ତ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲା। ତ ଏଇ ଟାଇପ୍ରେ ଆପଣଙ୍କର ସୂତାଟିକୁ ଲଗେଇ ନେବେ। ତ ତାପରେ ଆପଣଙ୍କର ଯେତେଟି ବି ହଉ, ତ ବହୁତ ଶୀଘ୍ର ବହୁତ ସାରା ଆମର ତ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ରହିଛି କି ଆମେ କେମିତିକି ସିଲେଇ କରିବା। ତ ଏଇ ଗ୍ରେଟର ସାହାଯ୍ୟରେ କେତେ ସୁନ୍ଦର ସେ ଆମେ ସିଲେଇ କରିପାରିବା। ତ ଦେଖନ୍ତୁ, ତ ଏଠି ଆମର ଗୋଟେ ଗ୍ରେଟରକୁ ନେଇଯିବା। ତ ତାପରେ ଆମର ଦେଖନ୍ତୁ, ଏଠି କୌଣସି ବି ଏମିତି ଯେମିତିକି ଆମର ଖରାପ ହେଇଯାଇଛି, ତ ତାରଟି ତାର ଭିତରେ ଏମିତିକି ଏମିତି ପୁରା ସରୁ ଆକାରରେ ଏମିତି ତାରଟି, ତ ତାକୁ ଏମିତି ଟାଇପ୍ରେ ଆମର ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ପୁରା ସରୁ ଅଛି, ତ ଠିକ୍ସେ ଜଣାପଡ଼ୁନି। ତ ଏମିତି ଟାଇପ୍ରେ ଦେଖନ୍ତୁ, ସେ ତାରରେ ତାର ଭିତର ପାଖରେ ଯେମିତିକି, ତ ତାକୁ ଏମିତି ନେଇ ଆସିକି, ତ କିଛି ଆମର ଡବଲ୍ ଟେପ୍କୁ ଟିକେ ନେଇ ଆସିକି ଆପଣଙ୍କର ଲଗେଇ ନେବେ ସେଇ ଗ୍ରେଟରରେ ତା ସାମ୍ନାରେ। ତ ଏମିତି ଲଗେଇ ନେଇ ସାରିଲା ପରେ ତ ଦେଖନ୍ତୁ, ଏଠି ଲାଗିଗଲା। ତ ଗୋଟିଏ ହୋଲ୍ ଟାଇପ୍ରେ ଏତେ ବଢ଼ିଆ ସେ ଗୋଟେ ଟୁଲ୍ଟି ଆମର ବନିଗଲା। ତ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ପୁରାପୁରି ମୋଡ଼ି ନେବେ। ଗୋଟେକୁ ନେଇ ଆସିକି ତ ଟିକେ ମୋଡ଼ି ନେଇକି ତାକୁ ଡବଲ୍ ଟେପ୍ ହେଉ କିମ୍ବା ଆମର କିଛି କୌଣସି ବି ଅଠା ଯଦି ଅଛି, ତ ଫେଭିକ୍ୱିକ୍ ଏକାକୁ ଲଗେଇକି ବି ତାକୁ ରଖିଦେଇପାରିବେ ପୁରା। ତ ଏମିତି ଲଗେଇ ନେଇ ସାରିଲା ପରେ ଆମର ତ ଛୁଞ୍ଚିଟିକୁ ଯେତେବେଳେ କି ଆମେ ଲଗେଇବା, ତ ତା କେତେ ସୁନ୍ଦର ଆଉ ଅନ୍ୟର ସାହାଯ୍ୟ ବି ଆମକୁ ଦରକାର ପଡ଼ିବନି। ତ ସାଙ୍ଗେ ସାଙ୍ଗେ ଛୁଞ୍ଚିଟି ଲାଗିଯିବ। ତ ଛୁଞ୍ଚିଟି ଏମିତି ଲାଗିଗଲା ପରେ ଆମେ ଏବେ ତା ଦେହରେ ସୂତାଟିକୁ ଲଗେଇବା। ତ କେମିତି ଟାଇପ୍ରେ ସୂତାଟିକୁ ଲଗେଇବା, ତ ଦେଖନ୍ତୁ, ତ ଏଠି ଆମେ ଛୁଞ୍ଚିଟିକୁ ଆମେ ଫାଷ୍ଟରେ ଏମିତି ପୁରା ସାଙ୍ଗେ ସାଙ୍ଗେ ଆମର ଛୁଞ୍ଚିଟି ଲାଗିଯିବ, ଏମିତି ରହିଯିବ। ତ ତାପରେ ଆମେ କ'ଣ କରିବା ନା, ଏଠି ଆପଣଙ୍କର ଟେପ୍ ଉପରେ, ଡବଲ୍ ଟେପ୍ ଉପରେ ଲଗେଇ ପାରିବେ, ନହେଲେ କି ଏମିତି ସାଇଡ଼୍କୁ ବି ଏମିତି ତ ରଖିନେବେ। ସେ ପୁରାପୁରି ତଳକୁ ବି ଖସିବାର ନାହିଁ ଛୁଞ୍ଚିଟି। ତ ସେଇ ହୋଲ୍ଟିରେ ଯେମିତିକି ଆମେ ଲଗେଇ ନେଇଛେ, ତ ସେଠି ଏମିତି ତାକୁ ଲଗେଇ ନେଇକି ଆମର ସୂତା ଗୁଡ଼ିକୁ ତ କେଉଁଥିରେ ଆମେ ଦେବା ନା, ତ ଦେଖନ୍ତୁ, ଆମେ ଯେମିତିକି ସେ ତାରରେ ତାର ଭିତରେ ଯେଉଁ ବାହାରିଥିଲା ଆମର, ତାକୁ ମୋଡ଼ି ନେଇକି ଆମେ ମୋଡ଼ି ନେଇଛେ। ତ ଗୋଟେ ଗୋଟେ ସାଇଡ଼୍ରେ ଏମିତି ମୋଡ଼ିକି ଲଗେଇ ନେଇଛି। ତା'ର ମଝି ପାଖଟି ଯେମିତିକି ଟିକେ ସାଇଡ଼୍ ଟିକେ ଖାଲି ଫାଙ୍କା ଅଛି, ତ ତା ଦେହରେ ଆମେ ଏଠି ସୂତାଟିକୁ ଦେଇଦେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଛୁଞ୍ଚିଟି ଆମର ରହିଯାଇଛି ସେଠି। ସୂତାଟିକୁ ଏମିତି ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଛୁଞ୍ଚିଟି ଆମର ଲଗେଇ ନେଇଛି। ତାପରେ ଆମେ ତାକୁ ବାହାର କରିବା କେମିତିକି ସୂତାଟିକୁ ଆମେ।
ଛୁଞ୍ଚି ଦେହରେ କେମିତିକି ଲଗେଇ ପାରିବା ଆମେ ଏଇ ଟାଇପ୍ରେ ରଖିନେଇକି। ତ ତାକୁ ଏମିତି ଟାଣି ନେଲା ପରେ ଦେଖନ୍ତୁ, ସୂତାରେ ତ ବହୁତ ବଢ଼ିଆ ସେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ ଲାଗିଗଲା। ଆପଣ ଏମିତି କରିକି ଆମର ସିଲେଇ କରିପାରିବେ। ଆପଣଙ୍କ ଛୋଟ ମୋଟ ଯେକୌଣସି ବି ହାତରେ ଧର କୌଣସି ଜିନିଷ ଆମର ସିଲେଇ କରିବାର ଅଛି, ତ ଏମିତି କରିକି ଛୁଞ୍ଚିଟିକୁ ଆମେ ଲଗେଇକି ସିଲେଇ କରିପାରିବା। ଆମେ କୌଣସି ବି କାହାରି ବି ସାହାଯ୍ୟ କି ଆମକୁ ଦରକାର ପଡ଼ିବନି। ଯେମାନଙ୍କୁ ଯଦି ଆଖି ଆମର ଟିକେ କମ୍, ମାନେ କି ପାୱାରରେ ଆମକୁ ଦେଖାଯାଉନଥାଏ, ତ ଜଣା ନ ପଡ଼ିଥାଏ ଅଧିକ ବୟସ ହେଇଗଲା ପରେ, ତ ତାକୁ ଏମିତି ଆପଣ ତ ତାକୁ ଏଇ ଟାଇପ୍ରେ କରିକି ବି ଲଗେଇ ପାରିବେ। ତ କାହା ସାହାଯ୍ୟ ବି ଆମକୁ ଦରକାର ପଡ଼ିବନି। ତ ଆପଣଙ୍କର ଯେଉଁମାନଙ୍କର ଆଖି ଡିଫେକ୍ଟ ଅଛି, ତ ଏମିତି କରିକି ଆପଣଙ୍କର ଲଗେଇ ନେବେ, ତ ଛୁଞ୍ଚିର ସୂତା ଗୁଡ଼ିକ ବଢ଼ିଆ ସେ ଆପଣ ଲଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି? ତ ଏମିତି ଦେଖନ୍ତୁ, କାଚରେ ଜାର୍ ଗୁଡ଼ିକୁ, ତ କାଚର ବଟଲ୍ ହେଉ କିମ୍ବା ଆମର ଏମିତି ଛୋଟ ଜାର୍ ହେଉ କି କାଚରେ ଯେକୌଣସି ବି ଜିନିଷ ହେଉ, ତା'ର କୌଣସି ଜିନିଷ ରଖି ସାରିଲା ପରେ ତା'ର ବ୍ୟାଡ଼୍ ସ୍ମେଲ୍ଟି ଜମା ବି ଯାଇନଥାଏ। ତାକୁ ଖରାରେ ଶୁଖେଇଲା ପରେ ବି ବହୁତ ସାରା ଆମର 2, 3, 4 ଦିନ ଏମିତି ତାକୁ ଶୁଖେଇଲା ପରେ ସେ ତା'ର ସ୍ମେଲ୍ଟି ଚାଲିଯାଏ। ତ ତାକୁ ଆମେ କ'ଣ କରିବା ନା, ଜମା ବି ଖରାରେ ବି ଶୁଖେଇବା ପାଇଁ ପଡ଼ିବନି। ତ ଘରେ ବି ଯଦି ଆମେ କୌଣସି ଜିନିଷ ରଖିଥାଉ, ଯେମିତିକି ଆମର ସେ କାଚ ବୋଟଲରେ ଯେତେବେଳେ କି ଆଚାର ଏକା ଆମେ ରଖିଥାଉ, ତ ସରିଗଲା ପରେ ତା'ର ସ୍ମେଲ୍ଟି ଜମା ବି ଯାଇନଥାଏ ଶୀଘ୍ର। ଆପଣ ଦେଖନ୍ତୁ, ଏମିତି କ୍ୟାଣ୍ଡେଲକୁ ନେଇଯାଇକି ତାପରେ ଏମିତି ଟାଇପ୍ରେ ତାକୁ ପୁରାପୁରି ନଉଟେଇକି ପୁରା ରଖିନେବି। ରଖିନେଇ ସାରିଲା କିଛି ସମୟ ପରେ ଟିକେ ରଖିଦେଲା ପରେ ଦେଖିବେ, ସେ ତ ପୁରା ଏମିତି ଢାଙ୍କିକି ରଖିଦେଲା ପରେ ଟିକେ କିଛି ସମୟ ପରେ ସେ ଲିଭିଯିବ। ତାପରେ ତାକୁ କାଢ଼ି ନେଇକି ଆପଣ ଦେଖିବେ, ତା'ର ଯେତେ ସାରା ବି ଆମର ତା'ର ସ୍ମେଲ୍ ସବୁ, ବ୍ୟାଡ଼୍ ସ୍ମେଲ୍ ଗୁଡ଼ିକ ସବୁ ରହିଥିବ ଆମ ଜାର୍ରେ, ତ ସବୁ କାଚରେ ଆମର, ତ ଏମିତି ଟାଇପ୍ରେ ଯେକୌଣସି ବି ଜାର୍ ହେଇଥାଉ, ତ ତାକୁ ଏମିତି କରିକି ଆପଣଙ୍କର ସଫା କରିପାରିବେ, ତା'ର ସ୍ମେଲ୍ଟି ପୁରାପୁରି ଚାଲିଯିବ। ତ ଦେଖନ୍ତୁ, ତାପରେ ନେକ୍ସଟ ରହିଛି ଏମିତି ଆମର ସେଲୋ ଟେପ୍କୁ ନେଇକି। ସେଲୋ ଟେପ୍ଟି ଦେଖନ୍ତୁ, ଏଠି ସେଲୋ ଟେପ୍ଟି ମୋର ଦରକାର ଅଛି ଆମର ଜୁତା ସାହାଯ୍ୟରେ। ତ ଆପଣଙ୍କର ସ୍ୟାଣ୍ଡେଲ୍ ହେଉ କି ଏମିତି ଟାଇପ୍ରେ ଯେକୌଣସି ବି ଜୁତା ପଛ ଟାଇପ୍ରେ, ଯେମିତିକି ପଛ ପୋଜିସନ୍ରେ ଆମର, ତ ଆମେ ଯେତେବେଳେ କି ପିନ୍ଧିଥାଉ, ପଛ ପୋଜିସନ୍ଟି ଯେଉଁ କ'ଣ ହୁଏ ନା, ପଛ ପାଖରେ ଆମର ପୁରାପୁରି ଫୁଟକା ଟାଇପ୍ରେ ଏମିତି ହେଇଯାଇଥାଏ। ତ ଅଧିକ ଟାଇଟ୍ ହେଇଥାଏ, ନହେଲେ କି ଗରମରେ ବି ତ ଏମିତି ଟାଇପ୍ର ଆପଣଙ୍କର ଯଦି କି ହେଇଯାଉଛି, ତ ପୁରା ପଛ ସାଇଡ଼୍ରେ, ତ ଆମର ଯେତେବେଳେ କି ଜୁତା ପିନ୍ଧିଥାଉ, ତା'ର ପଛ ପାଖରେ ଯଦି ସେମିତି କିଛି ଫୁଟକା ଟାଇପ୍ର ହେଇଯାଉଛି, ତ ଆମେ କ'ଣ କରିବା ନା, ସେ ଆମର ଟେପ୍କୁ, ତ ଖାଲି ନର୍ମାଲି ଆମର ସେଲୋ ଟେପ୍କୁ, ତ ତାକୁ ଏମିତି ନେଇକି ତା ଯେଉଁ ଜାଗାରେ ଆମର ପଛ ପାଖରେ ଯେଉଁଠି ଆମର ଗୋଡ଼ରେ ପାଦରେ ଲାଗୁଛି ଆମର, ତ ପଛ ପୋଜିସନ୍ଟି ଯେଉଁ ରହୁଛି, ତ ସେଠି ଏମିତି ଟାଇପ୍ର ଆପଣଙ୍କର ଲଗେଇ ନେଇକି ଦୁଇ ସାଇଡ଼୍ରେ, ତ ଦୁଇ ସାଇଡ଼୍ରେ ଲଗେଇ ନେଇ ସାରିଲା, ଆପଣ ଯେତେବେଳେ ବି ଆପଣ ପିନ୍ଧନ୍ତି, ତ ପଛ ପାଖରେ ଯେମିତିକି ଫୋଟକା ଟାଇପ୍ର ହେଇଯାଇଥାଏ, ତ ବିଲକୁଲ ବି ଆମର ଲାଗିବନି। ତ ଏମିତି କରିକି ଆପଣ ଆପଣଙ୍କର ଜୁତାକୁ ପିନ୍ଧିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ତ ଏମିତି କରିକି ଆପଣଙ୍କର ଜୁତାକୁ ୟୁଜ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।